ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଆଡ଼ମିସନ୍ ପ୍ରୋସେସ୍କୁ ନେଇକି ଆପଣମାନଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ସେ ସବୁ ଦ୍ୱନ୍ଦ୍ୱକୁ ମୁଁ ଏବେ ଏହି ଭିଡ଼ିଓ ମାଧ୍ୟମରେ ଦୂର କରିବି। ତେବେ +2 ଆଡ଼ମିସନ୍ରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉନାହିଁ। ଯେଉଁ ପିଲାମାନେ ଯେତିକି ମାର୍କ ରଖିଛନ୍ତି, ସେଇ ଅନୁସାରେ ପାଇବେ ସିଟ୍ ଏବଂ ଯେଉଁମାନେ ମେଧାବୀ ଅଛନ୍ତି, ସେମାନେ ଯେହେତୁ ଏକ୍ଜାମିନେସନ୍ ଆଉ ଥରେ ଦେବାକୁ ଚାହୁଁଛନ୍ତି, ମ୍ୟାଟ୍ରିକ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ସେସବୁକୁ ନେଇକି କେମିତି ରହିବ ପୁରା ପ୍ରୋସେସ୍, ଚାଲନ୍ତୁ ଦେଖିବା। ତେବେ ଏସବୁ ଭିଡ଼ିଓ ଉପରେ କ'ଣ କହିଛନ୍ତି ସମୀର ଦାସ, ତାହାକୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତେବେ ଷ୍ଟୁଡେଣ୍ଟ, ପ୍ରଥମତଃ ଯେଉଁମାନେ ମାର୍କ ପାଇସାରିଛନ୍ତି, ସେମାନେ ସାଟିସ୍ଫାଏଡ଼୍ ହୁଅନ୍ତୁ ବା ସାଟିସ୍ଫ୍ୟାକ୍ସନ୍ରୁ ଅଧିକା ମାର୍କ ରଖିଥାନ୍ତୁ, ସେମାନଙ୍କ ପାଇଁ କହୁଛି। ଯଦି ସେମାନେ ଆଡ଼ମିସନ୍ ପ୍ରୋସେସ୍କୁ ଯାଉଛନ୍ତି, ସେମାନଙ୍କୁ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ପଡ଼ୁନାହିଁ। ସେମାନେ ଡାଇରେକ୍ଟଲି ନିଜର ଚୁଜ୍ କରନ୍ତୁ ମାର୍କ ଅନୁସାରେ କଲେଜକୁ, ଭଲ ଭଲ କଲେଜ ଚୁଜ୍ କରନ୍ତୁ। ଯେଉଁ କଲେଜ ଆସିଲେ ସେମାନେ ସେଥିରେ ଆଡ଼ମିସନ୍ କରିପାରିବେ। ଦ୍ୱିତୀୟ କଥା ରହିଲା, ଯେଉଁଠି ଦ୍ୱନ୍ଦ୍ୱ ଆମର ସମସ୍ତଙ୍କର ରହିଛି କି ଯେଉଁ ପିଲାମାନେ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଆଉଥରେ ଏକ୍ଜାମିନେସନ୍ ଯେହେତୁ ରହୁଛି, ସେମାନଙ୍କ ପାଇଁ ସିଟ୍ ଆଭେଲେବୁଲ୍ ରହିବ ତ? ସେମାନେ ଯେଉଁ ପରବର୍ତ୍ତୀ ସମୟରେ ମାର୍କ ପାଇବେ, ସେ ଅନୁସାରେ କଲେଜ ପାଇପାରିବେ କି? ମୋର ଆନ୍ସର୍ ହେବ ୟେସ୍, because ଏହା ଉପରେ ସମୀର ରଞ୍ଜନ ଦାସ, ଆମର ଗଣଶିକ୍ଷା ମନ୍ତ୍ରୀ, ସମ୍ପୂର୍ଣ୍ଣ ଭାବରେ ମତ ପ୍ରକାଶ କରିଛନ୍ତି। କ'ଣ କହିଛନ୍ତି କି ପ୍ରଥମେ ଆପଣ ଯେଉଁ ମାର୍କ ପାଇଛନ୍ତି, ସେଇ ମାର୍କ ଅନୁସାରେ କୌଣସି ବି କଲେଜ ଚୁଜ୍ କରନ୍ତୁ। ଆପଣ ଯଦି 200 ବି ମାର୍କ ରଖିଛନ୍ତି, ଆପଣ ବିଶ୍ୱାସ କରୁଛନ୍ତି ଅଧିକା ମାର୍କ ରଖିପାରିବେ, ଆପଣ ରେଭେନ୍ସା କାହିଁକି, ବିଜେପି ବି କଲେଜ ଚୁଜ୍ କରିପାରିବେ। ତେବେ ଷ୍ଟୁଡେଣ୍ଟ, ପ୍ରୋସେସ୍ କେମିତି ରହିବ? ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଯେମିତି ଏନରୋଲମେଣ୍ଟ କରିବା କଥା ସେମିତି କରିବେ। ଆପଣଙ୍କର ମାର୍କରେ ଆପଣଙ୍କୁ ସେଠି ଅପସନ୍ ବି ଦିଆଯାଇଥିବ କି ଆପଣମାନେ ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଦେଉଛନ୍ତି କି ନାହିଁ। ଯଦି ୟେସ୍ ମାରିଛନ୍ତି, ତାହେଲେ ଆପଣମାନଙ୍କର ସେହି ପେପରକୁ ହୋଲ୍ଡରେ ରଖାଯିବ। ଯେଉଁ ସ୍ଲଟ୍ ଆପଣ ବୁକ୍ କରିଛନ୍ତି, ସେ ସ୍ଲଟ୍କୁ ଆପଣଙ୍କର ହୋଲ୍ଡରେ ରଖାଯିବ, ରିଭ୍ୟୁରେ ରଖାଯିବ, ଯେପର୍ଯ୍ୟନ୍ତ ମ୍ୟାଟ୍ରିକ୍ର ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ର ରେଜଲ୍ଟ ଆସିନି। ଦେନ୍ ଯେତେବେଳେ ରେଜଲ୍ଟ ଆସିଲା, ସପୋଜ୍ ଆପଣ ଛଅଟି କଲେଜ ଦେଇଛନ୍ତି, ଛଅଟି କଲେଜରୁ ପାଞ୍ଚଟି କଲେଜ ଆପଣଙ୍କ ମାର୍କ ଅନୁସାରେ ମିଳିଯାଉଛି। ଆପଣଙ୍କର ଯେଉଁଟା ବେଷ୍ଟ କଲେଜ ଆପଣଙ୍କୁ ଲାଗୁଛି, ସେଇଟା ଚୁଜ୍ କରନ୍ତୁ, ଆପଣ ସେଠିକି ଯାଇପାରିବେ। ଅଦରୱାଇଜ୍ ଯଦି ଗୋଟେ କଲେଜ ଆପଣଙ୍କର ବୁକ୍ ହେଇକି ଆସିଛି, ଆଉ ସପୋଜ୍ ଆପଣଙ୍କ ମାର୍କ ଅନୁସାରେ କେବଳ ଗୋଟେ କଲେଜ ଆସିଛି, ତ ସେଇଟା ଅଟୋମେଟିକ୍ ବୁକ୍ ହେଇଯିବ, ଆପଣଙ୍କର ଡରିବାର ନାହିଁ। ତେବେ ସେ ଆପଣଙ୍କ ମାର୍କକୁ ହୋଲ୍ଡରେ ରଖିବେ ଏବଂ ଆପଣଙ୍କୁ ଆପଣଙ୍କର ସିଟ୍ ଦେବେ। ଆପଣଙ୍କ ସିଟ୍ କେହି ନେବେନି, ଆପଣଙ୍କ ସିଟ୍ର ରିଜର୍ଭେସନ୍ ହେଇକି ରହିବ ଆଉ ସେଇଟା 5% ପର୍ଯ୍ୟନ୍ତ ରିଜର୍ଭେସନ୍ ହେଇକି ରହିବ। ତ ନିହାତି ଭାବରେ ଆପଣଙ୍କ ପାଇଁ ଖୁସି ଖବର, ଆପଣଙ୍କର ସବୁ ଡାଉଟ୍ ଦୂର ହୋଇଥିବ। ଆପଣ ଯଦି ମ୍ୟାଟ୍ରିକ୍ର ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ନିଜ ପଢ଼ା ଉପରେ ଫୋକସ୍ କରନ୍ତୁ ଆଉ ବାକି ଫେକ୍ ନ୍ୟୁଜ୍ ଉପରେ ଡିଷ୍ଟର୍ବ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସତ କଥାଟି ଦେଇଛି, ଯାହା ଆମର ସମୀର ରଞ୍ଜନ ଦାସ କହିଛନ୍ତି କାଲିର ନ୍ୟୁଜ୍ରେ କି ଯେଉଁମାନେ ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ସେମାନେ ନିର୍ଦ୍ୱନ୍ଦ୍ୱରେ ପରୀକ୍ଷା ଦିଅନ୍ତୁ। ସେମାନଙ୍କର ମାର୍କ ହୋଲ୍ଡରେ ରହିବ, ସେମାନଙ୍କର କଲେଜ ବୁକିଂ ମଧ୍ୟ ହୋଲ୍ଡରେ ରହିବ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆପଣମାନେ ଏଣ୍ଟ୍ରାନ୍ସ ମ୍ୟାଟ୍ରିକ୍ର ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ରେଜଲ୍ଟ ନ ଆସିଛି। ତେବେ ଷ୍ଟୁଡେଣ୍ଟ, ଯଦି ଆପଣମାନେ ସତରେ ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ସମସ୍ତ ମେଧାବୀ ଷ୍ଟୁଡେଣ୍ଟ ଯେଉଁମାନେ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ସେଇ ଗ୍ରୁପ୍ରେ ଅଛନ୍ତି। ତ ସେଠି ଆପଣଙ୍କୁ ଦୁଇଟି ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ହ୍ୱାଟ୍ସଆପ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତେବେ ପ୍ରଥମ ଗ୍ରୁପ୍ରେ ପ୍ରଥମେ ଜଏନ୍ ହେବାକୁ ଚେଷ୍ଟା କରନ୍ତୁ। ଯଦି ସେଇଟା ଫୁଲ୍ ହେଇଯାଇଛି, ତାହେଲେ ଦ୍ୱିତୀୟ ଗ୍ରୁପ୍ରେ ଜଏନ୍ କରନ୍ତୁ। ମୁଁ ଆଶା କରିବି ଆପଣମାନେ ଜଏନ୍ କରିବେ। ପ୍ରତ୍ୟେକ ଦିନ ସକାଳୁ ଆପଣମାନଙ୍କୁ ମୁଁ କିଛି ସିଲେକ୍ଟେଡ୍ କୋଶ୍ଚିନ୍ ଦେବି, ସନ୍ଧ୍ୟାରେ ସେସବୁକୁ କଲେକ୍ସନ୍ କରିବାକୁ ଚେଷ୍ଟା କରିବି, ମଝିରେ ମଝିରେ ଆପଣଙ୍କର ସର୍ଟ କୋଶ୍ଚିନ୍ର ରିଭିଜନ୍ କରାଇବି, ତାକି ଆପଣମାନଙ୍କର ବେଷ୍ଟ ପ୍ରିପାରେସନ୍ ହେଇପାରିବ। ମୁଁ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ କରିବି। ମୁଁ ଜାଣିଛି ଆପଣମାନଙ୍କର ଏତେ ବଡ଼ ବିଫଳତା ପରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ସାରିଥିବେ, ଏକ୍ଜାମ୍ ଦେବାକୁ ତୟାର ବି ନଥିବେ। ମୁଁ ପୁଣି ଥରେ ମୋଟିଭେସନ୍ ନେଇକି ଆପଣଙ୍କୁ ସବୁ ସମୟରେ କ'ଣ ଚାର୍ଜ କରିକି ରଖିବି, ତାକି ମାନେ ଆପଣମାନେ ନିଶ୍ଚିତ ଭାବରେ ଭଲ ଏକ୍ଜାମ୍ ଦେଇକି ଭଲ କଲେଜଟିଏ ପାଇପାରିବେ। ରହୁଛି ଷ୍ଟୁଡେଣ୍ଟ, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିଥିବ। ଯଦି ଭିଡ଼ିଓ ସତରେ ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଆପଣଙ୍କର ଜଣାଇବେ ମତାମତ, ଆପଣମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ନା ନାହିଁ, ଆପଣଙ୍କର ଦ୍ୱନ୍ଦ୍ୱ ଦୂର ହେଲା ନା ନାହିଁ, ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରୁଛନ୍ତି ନା ନାହିଁ, ନିଶ୍ଚିତ ଭାବରେ ଜଣାଇବେ। ରହିଲି student, Jay Jagannath. Thank you so much ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।